ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ମଇ ସୋମବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ପ୍ରମୁଖ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଆଉ 103 ପଜିଟିଭ୍ ଚିହ୍ନଟ, ରାଜ୍ୟରେ 1438ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ଆଉ 103 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1438ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା 103 ସଂକ୍ରମିତଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ 7 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1438 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 881 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 550 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ସେପରି ଗତ 24 ଘଣ୍ଟାରେ 6977 ନୂଆ ମାମଲା, 154 ମୃତ। ସାରା ଦେଶରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 7000 ନୂଆ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,40,000 ନିକଟତର ହୋଇଗଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ମୁତାବକ ଭାରତରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 1,38,845ରେ ଆସି ପହଞ୍ଚିଛି। ରବିବାର ଦିନ ସଂକ୍ରମିତଙ୍କ ସଂଖ୍ୟା 1,31,868ରେ ଥିଲା। ଏଭଳି ଭାବରେ ଗୋଟିଏ ଦିନ ମଧ୍ୟରେ ଦେଶରେ 6977ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି ଦେଶରେ ମୃତକଙ୍କ ସଂଖ୍ୟା 4021ରେ ଆସି ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 57,721 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 50,231ରେ ପହଞ୍ଚିଥିବା ବେଳେ ଏଠାରେ 14,600 ଜଣ ସୁସ୍ଥ ହୋଇ ସାରିଛନ୍ତି। ତ ସେହିପରି 13 ବର୍ଷ ପରେ ତୁର୍କୀରେ ଅବତରଣ କଲା ଇସ୍ରାଏଲ ବିମାନ। 13 ବର୍ଷ ପରେ ଇସ୍ରାଏଲ ବିମାନ ତୁର୍କୀରେ ଅବତରଣ କରିଛି। ଇସ୍ରାଏଲ ଏଲ୍ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏହି ସୂଚନା ଦେଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ବଢ଼ିବାରୁ ବିମାନ ସେବା ବାତିଲ ହୋଇଥିଲା। ଏବେ 13 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ପୁଣି ବିମାନ ସେବା ଆରମ୍ଭ ହୋଇଛି। ଏହି 13 ବର୍ଷ ଭିତରେ ଜରୁରୀକାଳୀନ ବିମାନ ଲ୍ୟାଣ୍ଡିଂ ଛଡ଼ା କୌଣସି ଇସ୍ରାଏଲ ବିମାନ ତୁର୍କୀରେ ଅବତରଣ କରିନଥିବା ସୂଚନା ରହିଛି। ଏବେ ଦୁଇଟି ଯାତ୍ରୀବାହୀ ବିମାନକୁ ଚଳାଇବା ପାଇଁ ତୁର୍କୀ ଅନୁମତି ଦେଇଥିବା ଜଣାପଡ଼ିଛି। ଏଥିସହିତ ନିୟମିତ ଭାବରେ ମାଲ ପରିବହନ କରୁଥିବା ବିମାନ ଉଡ଼ାଣ ପାଇଁ ତୁର୍କୀ ଅନୁମତି ଦେଇଛି। ତ ସେପରି ବଲବୀର ସିଂହ ସିନିୟରଙ୍କ ପରଲୋକ। ଖ୍ୟାତନାମା ଅଲିମ୍ପିଆନ ବଲବୀର ସିଂହ ସିନିୟର 95 ବର୍ଷ ବୟସରେ ମୋହାଲିର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମେ 8 ତାରିଖରୁ ଅସୁସ୍ଥ ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର କରୋନା ପରୀକ୍ଷା ହୋଇଥିଲା, ରିପୋର୍ଟ ନେଗେଟିଭ୍ ରହିଥିଲା। ତିନୋଟି ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜୟୀ କରି ଦଳରେ ସେ ପ୍ରମୁଖ ଭୂମିକାରେ ଗ୍ରହଣ କରିଥିଲେ। ଲଣ୍ଡନରେ ହୋଇଥିବା 1948 ମସିହାର ଅଲିମ୍ପିକ୍ସରେ ଭାଗ ନେଇଥିବା ଟିମ୍ ଇଣ୍ଡିଆ ହକି ଟିମ୍ରେ ରହିଥିବା ବେଳେ 1952ରେ ସେ ହେଲସିଙ୍କି ଏବଂ 1956ରେ ମେଲବୋର୍ନ ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇଥିଲେ ବଲବୀର। ତ ସେପରି ତାତି ଆହୁରି 4 ଦିନ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆହୁରି 4 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପ୍ରବଳ ତାତିକୁ ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗକୁ ଗରମ ଓ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ଗରମ ମଧ୍ୟ ଅନୁଭୂତ ହେବ। ରବିବାର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। ରାଜ୍ୟର 14 ସହରର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହୋଇଥିଲା। 45.8 ଡିଗ୍ରୀ ସହ ଟିଟଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିଲା। ତ ସେପରି ବିଦେଶ ଫେରନ୍ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍। କରୋନା ସଂକ୍ରମଣ ଯୋଗୁଁ 2 ମାସ ଭିତରେ ବିମାନ ସେବା ବନ୍ଦ ରହିବା ପରେ ସୋମବାରଠାରୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ବିମାନ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରବିବାର ଗାଇଡଲାଇନ୍ ଜାରି କରାଯାଇଛି। ଅଗଷ୍ଟ ପୂର୍ବରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଶନିବାର କହିଥିଲେ। ବିଦେଶରୁ ଆସିବାକୁ ଥିବା ଯାତ୍ରୀ 14 ଦିନ ନିଶ୍ଚୟ କ୍ୱାରେଣ୍ଟାଇନ୍ରେ ରହିବେ। ଏଥିପାଇଁ ବିମାନରେ ବସିବା ପୂର୍ବରୁ ଯାତ୍ରୀ ଲିଖିତ ପ୍ରତିଶ୍ରୁତି ଦେବେ। 7 ଦିନ ସେମାନେ ଟଙ୍କା ଦେଇ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ରେ ରହିବା ପରେ ଅନ୍ୟ 7 ଦିନ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ମାନବୀୟ ଅସୁବିଧା ଯଥା ମହିଳା ଗର୍ଭବତୀ ଥିଲେ, ପରିବାରରେ କାହାର ମୃତ୍ୟୁ, ଗୁରୁତର ଅସୁସ୍ଥତା ସାଙ୍ଗରେ 10 ବର୍ଷରୁ କମ୍ ସନ୍ତାନ ଥିଲେ ସେମାନଙ୍କୁ 14 ଦିନ ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ମିଳିବ। ଏଥିସହିତ ଆରୋଗ୍ୟ ସେତୁ ଆପ୍ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତ ସେପରି କରୋନା ମାଡ଼, ଖାତା ଦେଖା ପରୀକ୍ଷା, ନୂଆ ନାମଲେଖା ପାଇଁ ଚାପରେ ସରକାର। ଲକଡାଉନ୍ ଦେଶର ବିଭିନ୍ନ କ୍ଷେତ୍ରରେ ଉପରେ ବ୍ୟାପକ ପ୍ରଭାବ ପକାଇଛି। ସମାନ ଭାବେ ଶିକ୍ଷା କ୍ଷେତ୍ର ଉପରେ ଏହା ବିଶେଷ ପ୍ରଭାବ ପକାଉଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଠପଢ଼ା ବର୍ତ୍ତମାନ ଦିଗହରା ହୋଇଛି। ଏବେ ସୁଦ୍ଧା ବିଭିନ୍ନ ଶ୍ରେଣୀର ପରୀକ୍ଷା ଫଳ ବାହାରି ପିଲାମାନଙ୍କ ନୂଆ ଶ୍ରେଣୀରେ ନାମଲେଖା ଶେଷ ହେବା କଥା, କିନ୍ତୁ ଏହା ସମ୍ଭବ ହୋଇନଥିବା ବେଳେ ଯୁକ୍ତ 2 ଠାରୁ ଆରମ୍ଭ କରି ଯୁକ୍ତ 3 ଏବଂ ପିଜି ପିଲାମାନଙ୍କ ପରୀକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। ଆସନ୍ତା ମଙ୍ଗଳବାର ଦ୍ୱିତୀୟ କୁଳପତି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇ ସମସ୍ତ ପରୀକ୍ଷା ପ୍ରସ୍ତୁତି ଏବଂ ଜୁନ୍ 17ରେ କଲେଜ ଖୋଲିବାକୁ ଥିବାବେଳେ ଏଥିଲାଗି ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ଗତ 6 ତାରିଖରେ କୁଳପତିମାନଙ୍କ ସହ ଏକ ବୈଠକ କରାଯାଇ ବାକି ଥିବା ସବୁ ପରୀକ୍ଷା ଶେଷ କରିବାକୁ ନିଷ୍ପତ୍ତି ହୋଇଥିଲା।
ତ ସେପରି ଆଜିଠୁ ମିଳିବ ଘରୋଇ ବିମାନ ସେବା। ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଅବଧି ସରି ଆସୁଥିବା ବେଳେ ଧୀରେ ଧୀରେ ଯାତ୍ରୀ ପରିବହନ ସେବା ସ୍ୱାଭାବିକ ହେବାରେ ଲାଗିଛି। ପ୍ରାୟ 2 ମାସ ଧରି ବନ୍ଦ ରହିଥିବା ଘରୋଇ ବିମାନ ସେବା ସୋମବାରଠାରୁ ଆରମ୍ଭ ହେଉଛି। ଦେଶର ବିଭିନ୍ନ ସ୍ଥାନକୁ ଘରୋଇ ବିମାନ ଚଳାଚଳ କରିବ। ଏଥିପାଇଁ ବିମାନ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ବିମାନ ବନ୍ଦରରେ ପରିବର୍ତ୍ତିତ କଟକଣା ଓ ନିୟମ ଲାଗୁ ହୋଇଥିବା ବେଳେ ଏହି ଅନୁଯାୟୀ ସେବା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ। ବିଶେଷ କରି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଚାର୍ଟ ଫ୍ରି କରାଯାଇଥିବା ବେଳେ ଏଠାରେ 10 ବିମାନ ଉଡ଼ାଣ କରିବ। ଏଥିମଧ୍ୟରେ ଦିଲ୍ଲୀକୁ ତିନୋଟି, ଦୁଇଟି ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ, କୋଲକାତା ଓ ଝାରସୁଗୁଡ଼ାକୁ ଗୋଟିଏ ଲେଖାଏଁ ବିମାନ ଚଳାଚଳ ହେବ। ତେବେ ଏଥିମଧ୍ୟରୁ ମୁମ୍ବାଇ, କୋଲକାତା ଏବଂ ଅନ୍ୟ କେତେକ ସ୍ଥାନରେ କିଛି ସମସ୍ୟା ଥିବା ଯୋଗୁଁ ଦୁଇରୁ ତିନିଟି ବିମାନ ବାତିଲ ହେବାର ସମ୍ଭାବନା ରହିଛି। ତ ସେପରି ଉମଙ୍ଗ'ରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମୋବାଇଲ ଆପ୍ ମାଧ୍ୟମରେ ମିଳିବ ପାଣିପାଗ ଆଗୁଆ ସୂଚନା। ଏଣିକି ଘରେ ବସି ଜାଣିହେବ ପାଣିପାଗର ଟିକିନିଖି ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ 2017ରେ ପ୍ରସ୍ତୁତ ହୋଇଥିବା ଉମଙ୍ଗ ଆପ୍ରେ ଏବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରକୁ ଯୋଡ଼ାଯାଇଛି। ନିଜ ଅଞ୍ଚଳର ବର୍ଷା, ପବନ ସହ ତାପମାତ୍ରା ଏବଂ ଆର୍ଦ୍ରତା ସମ୍ପର୍କରେ ଏହି ଆପ୍ରୁ ଅତି ସହଜରେ ତଥ୍ୟ ମିଳିପାରିବ। ଏଥିରେ ପ୍ରାୟ 150ଟି ଦେଶର ପାଣିପାଗ ସୂଚନା ଉପଲବ୍ଧ ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ସବୁ ସ୍ଥାନର ପାଣିପାଗ ସୂଚନା ଏଥିରୁ ମିଳିପାରିବ। ସେହିଭଳି ଦିନକୁ 8 ଥର ପାଣିପାଗ କେନ୍ଦ୍ର ପକ୍ଷରୁ ଉମଙ୍ଗ'ରେ ପାଣିପାଗ ସୂଚନା ଅପଡେଟ୍ କରାଯିବ। 450ଟି ସହରରେ ସୂଚନା ଦିନକରେ 25 ଥର ପାଇବା ସହ ଆଗାମୀ 7 ଦିନ ପାଣିପାଗ ଅପଡେଟ୍ ଏହି ଆପ୍ରେ ଉପଲବ୍ଧ ହେବ। ତ ସେପରି କୁଲଗାମରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ। ସୋମବାର ସୁରକ୍ଷା କର୍ମୀ ଏନକାଉଣ୍ଟର ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ଜାମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ମଞ୍ଜନାମ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ନେଇ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ଏବଂ ପୁଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଦୁଇ ଆତଙ୍କବାଦୀଙ୍କ ନିପାତ ହେବା ପରେ ସର୍ଚ୍ଚ ଅପରେସନ ଆହୁରି ଜୋରଦାର କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କିଛି ସପ୍ତାହ ହେବ କାଶ୍ମୀରରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ିଛି। ସୁରକ୍ଷାକର୍ମୀ ଏବଂ ପୁଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନ କରି ଆତଙ୍କବାଦୀ କ୍ୟାମ୍ପକୁ ନଷ୍ଟ କରିବାରେ ଲାଗିଛନ୍ତି। ରବିବାର ଜାମ୍ମୁ କାଶ୍ମୀର ବୁଡ଼ଗାମ ଜିଲ୍ଲାରେ ପାକ୍ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବାର ଚାରି ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଥିଲା ପୁଲିସ। ତ ସେପରି କରୋନା ସଙ୍କଟ ମଧ୍ୟରେ ପାକିସ୍ତାନକୁ 60 ଲକ୍ଷ ଡଲାର ଆର୍ଥିକ ସହାୟତା ଘୋଷଣା କଲା ଆମେରିକା। କରୋନା ସ୍ଥିତିର ମୁକାବିଲା ପାଇଁ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଛି ଆମେରିକା। ପାକିସ୍ତାନକୁ 60 ଲକ୍ଷ ଡଲାର ଆର୍ଥିକ ସାହାଯ୍ୟ କରିବାକୁ ଆମେରିକା ଘୋଷଣା କରିଛି। ପାକିସ୍ତାନରେ ଥିବା ଆମେରିକା ରାଷ୍ଟ୍ରଦୂତ ପାଲ ଜନ୍ସ ଭିଡିଓ ମେସେଜ ଜରିଆରେ କହିଛନ୍ତି ଯେ ଏହି ଅର୍ଥ ପାକିସ୍ତାନର ସ୍ୱାସ୍ଥ୍ୟ କର୍ମୀଙ୍କୁ ଓ ପ୍ରଶିକ୍ଷଣ ପାଇଁ, ଯେଉଁମାନେ ହସ୍ପିଟାଲରେ କରୋନା ପୀଡ଼ିତ ଚିକିତ୍ସା କରୁଛନ୍ତି। ହସ୍ପିଟାଲରେ କରୋନା ଭାଇରସ ବିସ୍ତାରକୁ ମଧ୍ୟ ରୋକାଯିବ। ଏହାଛଡ଼ା ସଂକ୍ରମିତ ଅଞ୍ଚଳରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ଯାଞ୍ଚ ପାଇଁ ଏହି ଅର୍ଥରେ ମୋବାଇଲ ପ୍ରୟୋଗଶାଳା ତିଆରି କରାଯିବ। ଆମେରିକା ରାଷ୍ଟ୍ରଦୂତ ଜନ୍ସ ପାକିସ୍ତାନ ନାଗରିକଙ୍କୁ ଇଦ୍ ଉଲ୍ ଫିତରର ଶୁଭକାମନା ମଧ୍ୟ ଦେଇଛନ୍ତି। ରମଜାନ ମାସ ସମ୍ପୂର୍ଣ୍ଣ ହେବା ପରେ ସେ ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ସେପରି ପ୍ରମାଣ ନଷ୍ଟ ପରେ କରୋନା ତଦନ୍ତ ପାଇଁ ରାଜି ହୋଇଛି ଚୀନ୍। କରୋନା ଭାଇରସର ଉତ୍ପତ୍ତି ନେଇ ତଦନ୍ତ ପାଇଁ ରାଜି ହେଉନଥିବା ଚୀନ୍ ଶେଷରେ ରବିବାର ରାଜି ହୋଇଛି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି, ଚୀନର କରୋନା ବାବଦରେ ଅନ୍ତର୍ଜାତୀୟ ତଦନ୍ତ ପାଇଁ ରାଜି, ହେଲେ ଏହା ନିରପେକ୍ଷ ହେବା ଦରକାର। ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ରହିବ ନାହିଁ। 2 ଦିନ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଠକରେ ତଦନ୍ତ ପାଇଁ ରାଜି ହୋଇନଥିବା ଚୀନ୍ ଏବେ ହଠାତ୍ କାହିଁକି ତଦନ୍ତ ପାଇଁ ରାଜି ହେଲା, ତାହା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କୁହାଯାଉଛି, ଚୀନ୍ ଏବେ ଉହାନର ବଜାରରେ ଜୀବଜନ୍ତୁଙ୍କ ମାଂସ ବିକ୍ରି ଉପରେ କଟକଣା ଲଗାଇଛି। ଏହି ଭାଇରସ ଉହାନ ପରୀକ୍ଷାଗାର ନିକଟରେ ଥିବା ବଜାରରୁ ଆସିଛି ବୋଲି ଚୀନର କିଛି ଅଧିକାରୀ ନିକଟରେ କହିଥିଲେ। ହେଲେ ଏହି ଭାଇରସ ଉହାନ ପରୀକ୍ଷାଗାରରୁ ଲିକ୍ ହୋଇଛି ବୋଲି ଆମେରିକା ଦାବି କରିଛି। ଅନ୍ୟପଟେ ଚୀନ୍ ଉହାନ ପରୀକ୍ଷାଗାରର ଚିତ୍ର ମଧ୍ୟ କୁଆଡ଼େ ବଦଳାଇ ଦେଇଛି। ପୂର୍ବରୁ ଉହାନ ପରୀକ୍ଷାଗାରରେ ଯେଉଁ ଚିତ୍ର ଥିଲା, ଏବେ ତାହା ସମ୍ପୂର୍ଣ୍ଣ ବଦଳାଇ ଚୀନ୍ ସମସ୍ତ ପ୍ରମାଣ ନଷ୍ଟ କରିଥିବା କୁହାଯାଉଛି। ତ ସେପରି 2 ମାସ ପରେ ଉଡ଼ିଲା ଘରୋଇ ବିମାନ। ଚଳଚଞ୍ଚଳ ଭୁବନେଶ୍ୱର ବିମାନ ବନ୍ଦର। 2 ମାସ ପରେ ଦେଶରେ ଆଜିଠୁ ପୁଣି ଥରେ ଘରୋଇ ବିମାନ ସେବା ଆରମ୍ଭ ହୋଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ଭୋର 4ଟା 45 ମିନିଟ୍ରେ ମୁମ୍ବାଇ ପାଇଁ ପ୍ରଥମ ବିମାନ ଉଡ଼ାଣ କରିଛି। ବିମାନ ଉଡ଼ାଣର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ନିୟମ ପାଳନ କରିବା, ସାନିଟାଇଜର ବ୍ୟବହାର କରିବା ଭଳି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ସେପରି ମୁମ୍ବାଇରୁ ଆଜି 25ଟି ବିମାନ ଉଡ଼ାଣ ଭରିବ। କରୋନାକୁ ଦୃଷ୍ଟିରେ ରଖି ମୁମ୍ବାଇର ବିମାନ ଚଳାଚଳ କରିବ ନାହିଁ ବୋଲି ପୂର୍ବରୁ ମହାରାଷ୍ଟ୍ର ସରକାର କହିଥିଲେ। ଆନ୍ଧ୍ରପ୍ରଦେଶରେ ଘରୋଇ ବିମାନ ସେବା ଆସନ୍ତାକାଲିଠାରୁ ଆରମ୍ଭ ହେବ। ସେପରି ପଶ୍ଚିମବଙ୍ଗରେ ବିମାନ ସେବା ଆସନ୍ତା 28 ତାରିଖରୁ ଆରମ୍ଭ ହେବ। ତ ସେପରି ଆଜିଠୁ କଟକରେ ମଦ ହୋମ୍ ଡେଲିଭରି। କଟକରେ ଅନଲାଇନରେ ମଦ ବିକ୍ରି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଲାଗି ରହିଥିବା ଟଣା ଓଟରା ଭିତରେ ଶେଷରେ ହଁ ଭରିଛି କଟକ ଜିଲ୍ଲା ବିଦେଶୀ ମଦ ଦୋକାନୀ ବ୍ୟବସାୟ ସଂଘ। ଆଜିଠୁ କଟକରେ ଅନଲାଇନରେ ମଦ ବିକ୍ରି ପାଇଁ ସଂଘ ଶେଷରେ ରାଜି ହୋଇଛି। କିନ୍ତୁ ଜୋମାଟୋ କିମ୍ବା ସ୍ୱିଗି ନୁହେଁ, ବରଂ ଦୋକାନୀଙ୍କ ଦ୍ୱାରା ନିଯୁକ୍ତି ବ୍ୟକ୍ତି ହିଁ ଗ୍ରାହକଙ୍କୁ ମଦ ଡେଲିଭରି ଦେବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ଆଜି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଗ୍ରାହକ ଅର୍ଡର କରିବା ପରେ ଦିନ 1ରୁ ସନ୍ଧ୍ୟା 6ଟା ଭିତରେ ମଦ ଡେଲିଭରି କରାଯିବ ବୋଲି ସଂଘ କହିଛି। ଅନଲାଇନରେ ମଦ ବିକ୍ରିକୁ ନେଇ ଗତକାଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହ ଆଲୋଚନା ପରେ କଟକ ଜିଲ୍ଲା ବିଦେଶୀ ମଦ ଦୋକାନୀ ବ୍ୟବସାୟୀ ସଂଘ ଏହି ନିଷ୍ପତ୍ତି ନେଇଛନ୍ତି। ତ ସେପରି ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା କମୁନି, ସୀମାରେ ଜାରି ରହିଲା ଛକାପଞ୍ଝା, ଅଧିକ ସେନା ମୁତୟନ କଲା ଭାରତ।
ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଆରମ୍ଭ ହୋଇଥିବା ଉତ୍ତେଜନା ଥମିବାର ନାଁ ନେଉନାହିଁ। ଉଭୟ ଦେଶ ସୀମାରେ ଅଧିକ ସଂଖ୍ୟାରେ ସେନା ମୁତୟନ କରୁଛନ୍ତି। ଚୀନ ଗଲବାନ ଘାଟିରେ 100ଟି ଅସ୍ଥାୟୀ ଟେଣ୍ଟ ସ୍ଥାପନ କରିଥିବାରୁ ଏଭଳି ଶକ୍ତି ପ୍ରଦର୍ଶନ କଡ଼ା ଜବାବ ଦେବାକୁ ଭାରତ ମଧ୍ୟ ଅଧିକ ସେନା ମୁତୟନ ସହ ପ୍ରସ୍ତୁତ ରହିଛି। ଭାରତ ବିଗତ 24 ଘଣ୍ଟା ମଧ୍ୟରେ ନିଜ ସ୍ଥିତିକୁ ଯଥେଷ୍ଟ ସୁଦୃଢ଼ କରିଛି। ଚୀନ ଲଦାଖର ତିନିଟି ସ୍ଥାନରେ ବହୁ ସଂଖ୍ୟାରେ ବର୍ଡର ଡିଫେନ୍ସ ରେଜିମେଣ୍ଟ ବା ବିଡିଆର୍ ଯବାନଙ୍କୁ ମୁତୟନ କରିଛି। ଭାରତ ମଧ୍ୟ ଚୀନର ସୈନ୍ୟ ସଂଖ୍ୟା ତୁଳନାରେ ଅଧିକ ସେନା ମୁତୟନ ନିଷ୍ପତ୍ତି କାର୍ଯ୍ୟକାରୀ କରିଛି। ଆକାଶ ମାର୍ଗରୁ ହେଲିକପ୍ଟର ପରିସ୍ଥିତି ଉପରେ ଅହରହ ନଜର ରଖାଯାଉଛି। ଚୀନର ପ୍ରାୟ 1300 ସୈନିକ ଗଲବାନ ଘାଟିରେ ମୁତୟନ ହୋଇଥିବା ସୂଚନା ରହିଛି। ଚୀନ ସେନା ଭାରତର କିଛି ସୈନିକଙ୍କୁ ଅଟକ ରଖିଥିବା ଖବର କେତେକ ଗଣମାଧ୍ୟମରେ ପ୍ରଚାର ହୋଇଥିବାରୁ ଭାରତୀୟ ସେନା ଏହାକୁ ଖଣ୍ଡନ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।